ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖିବା। ଦେଖନ୍ତୁ, ଏବେ ମୁଁ କଫି ବନେଇବି। ମୁଁ ଏଠି କ୍ଷୀର ଗରମ କରିକି ରଖିଛି, ହେଲେ ବି ମୁଁ ଆଉ ଟିକେ ଗରମ କରିଦେବି, କାହିଁକି ନା କଫିଟା କେବଳ ଗରମ କ୍ଷୀରରେ ହିଁ ହେବ। ଏଠି ମୁଁ କଫି ନେଇଛି, ଏଥିରେ ମୁଁ କଫି ବନେଇବି। ଇଏ ହେଲା ଚିନି। ଚାଲନ୍ତୁ, ମୁଁ କେମିତି କ'ଣ କଫି ବନାଉଛି ଆପଣଙ୍କୁ ଦେଖାଉଛି। କ୍ଷୀରଟା ଯେତେବେଳେ ମୋର ପୁରା ଫୁଟି, ଏଇଟା ମୁଁ ଫୁଟେଇକି ରଖିଥିଲି, ହେଲେ ବି ଆଉ ଟିକେ ଫୁଟେଇବି, କାହିଁକିନା ଫୁଟୁଥିବା କ୍ଷୀରରେ ହିଁ କଫିଟା ଭଲ ହେବ। ଦେଖନ୍ତୁ, ଏବେ ମୋର କ୍ଷୀର ଫୁଟିଗଲାଣି। ଏବେ ମୁଁ ଇଣ୍ଡକ୍ସନକୁ ବନ୍ଦ କରିଦେବି। ଏବେ ମୁଁ କ୍ଷୀର ନେଇଯିବି। ଏବେ ମୁଁ ଏଥିରେ ଚିନି ଦେଇଦେବି। ଦେଖନ୍ତୁ, ଏବେ ମୁଁ ଚିନିକୁ ଭଲ ଭାବରେ ଫେଣ୍ଟି ସାରିଲିଣି କ୍ଷୀର ସହିତ। ଏବେ ମୁଁ କଫି ପାଉଡ଼ର ମିଶାଇବି। ଏଥିରେ ମୁଁ କଫି ପାଉଡ଼ର ରଖିଛି। ଦେଖନ୍ତୁ, ଏବେ ମୋର କଫି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଦେଖିବା ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ କ'ଣ ବନେଇଛି। ଏଥିରେ ରୁଟି ବନେଇଛି, ଆଉ ଇଏ ହେଲା ସନ୍ତୁଳା। ଆଉ ଏବେ ଖାଲି ଦୁଇଟା ଅଣ୍ଡା ମୁଁ ସିଝେଇ ଦେବି। ଏଥିରେ ଟିକେ ଲୁଣ ଦେଇଦେବି, କାହିଁକିନା ଲୁଣ ଦେଲେ ଜଲ୍ଦି ସିଝିଯାଏ। ଏବେ ମୁଁ ଆକୁ 800ରେ କରିଦେବି, କାହିଁକିନା 800ରେ କରିଦେଲେ ଜଲ୍ଦି ସିଝିଯିବ ମୋର ଅଣ୍ଡା। ଏବେ ଆମର ବ୍ରେକଫାଷ୍ଟ ସରିଗଲା। ଏବେ ସିଏ ଅଫିସ୍ ବାହାରିବେ, ବାଥରୁମ୍ ଗଲେ ଗାଧୋଇବା ପାଇଁ। ମୁଁ ତାଙ୍କ ପାଇଁ ଏବେ ପାଣି ପୁରେଇ ଦେବି। ଅଫିସ୍ ଯିବେ। ଏବେ ତ ଜାଣିଥିବେ ସମ୍ବଲପୁରର ବହୁତ ଗରମ। ଯାଉଛି, ତାଙ୍କ ପାଇଁ ବୋତଲ ଟିକେ ପାଣି ପୁରେଇ ଦେବି। ସେ ଏବେ ବାହାରିବେ ଅଫିସ୍। ଅଫିସ୍ ଯାଉଛ? କେତେବେଳକୁ ଆସିବ? ଚାହଁ ଟିକେ, ମୁଁ ଯିବି ନା ଗେଟ୍ ଦେଇ ଆସିମି? କ'ଣ କହିଲ? ORS ପାଣି। ଦେଖନ୍ତୁ, ଏବେ ବାହାରୁଛନ୍ତି, ଅଫିସ୍ ଯିବେ। ମୁଁ ଯାଉଛି, ଯା।